ଛେଣ୍ଡିପଦା ଉଚ୍ଚ ବିଦ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଉଚ୍ଚ ବିଦ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟ ପକ୍ଷରୁ ଏହାର ଆୟୋଜନ କରାଯାଇଥିଲା। ଛେଣ୍ଡିପଦା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଞ୍ଜୟ କୁମାର ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଅଧିକାରୀ ଦିଲ୍ଲୀପ କୁମାର ସାହୁ, ତହସିଲଦାର ଡାନିଏଲ ଏକା, ଛେଣ୍ଡିପଦା ବ୍ଲକ ଅଧ୍ୟକ୍ଷା ସୁମିତ୍ରା ସାହୁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନାରାୟଣ ମହାପାତ୍ର, ଉପଖଣ୍ଡ ସାମାଜିକ ଅଧିକାରୀ ମନୋରମା ପ୍ରଧାନ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ମୋଟ 622 ଜଣ ଭିନ୍ନକ୍ଷମ ଆବେଦନ କରିଥିଲେ। ଆବେଦନ କରିଥିବା ଭିନ୍ନକ୍ଷମଙ୍କ ମଧ୍ୟରେ ଅସ୍ଥିଶଲ୍ୟ ବିଭାଗର 312 ଜଣ, ଗଳା, କର୍ଣ୍ଣ ଓ ନାସା ବିଭାଗରେ 70 ଜଣ, ଚକ୍ଷୁ ବିଭାଗରେ 77 ଜଣ, ଶିଶୁ ବିଭାଗରେ 30 ଜଣ ଏବଂ ଭେଷଜ ବିଭାଗରେ 81 ଜଣ, କୃତ୍ରିମ ଅଙ୍ଗ ପ୍ରତିରୋପଣ ବିଭାଗରେ 2 ଜଣ, ଭିନ୍ନକ୍ଷମ ସହାୟକ ଉପକରଣ ନିମନ୍ତେ 48 ଜଣ ଆବେଦନ କରିଥିବା ବେଳେ ଦୁଇଟି ଭିନ୍ନକ୍ଷମ ପରିବାରକୁ ପ୍ରଶାସନ ପକ୍ଷରୁ 2,50,000 ଲେଖାଏଁ ବିବାହ ପ୍ରୋତ୍ସାହନ ସହାୟତା ପ୍ରଦାନ କରାଯାଇଥିଲା। ଶିବିରରେ ଅସ୍ଥିଶଲ୍ୟ ବିଭାଗ ଡାକ୍ତର ଜ୍ଞାନରଞ୍ଜନ ବିଶ୍ୱାଳ, ଗଳା, କର୍ଣ୍ଣ ଓ ନାସା ବିଭାଗରେ ଡାକ୍ତର ପ୍ରସନ୍ନ କୁମାର ମହାନ୍ତି, ଶିଶୁ ବିଭାଗର ଡାକ୍ତର କଳ୍ପନା ଜେନା, ଭେଷଜ ଓ ମାନସିକ ଅନାଗ୍ରସର ବିଭାଗର ଡାକ୍ତର ଦିଗାମ୍ବର ସାହୁ, ଚକ୍ଷୁ ବିଭାଗର ଡାକ୍ତର ପରମେଶ୍ୱର ଜେନା ଆଦି ବିଶେଷଜ୍ଞ ଡାକ୍ତର ପ୍ରମୁଖ ଯୋଗ ଦେଇ ଭିନ୍ନକ୍ଷମ ଚିହ୍ନଟ ନିମନ୍ତେ ପରୀକ୍ଷା କରିଥିଲେ। ଏହି ଶିବିରକୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଚିରଲିମା ପ୍ରିୟଦର୍ଶିନୀ, programme assistant Shantanu Kumar Pradhan, accountant officer Paramananda Patra, ସହକାରୀ ନିର୍ବାହୀ ଯନ୍ତ୍ରୀ ରଞ୍ଜନ ସେଠୀ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ।